ପରିଚୟଟା?
ମାନେ ସୁବ୍ରତ କୁମାର ଦାସ, ଅଡଶପୁର ସରପଞ୍ଚ।
ସାର୍, କହିବେ କି ଆଜି ଅଡଶପୁରରେ ଆମର I camp ପଡ଼ିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ସେ ଭୂମିକା ଆଇ ହସ୍ପିଟାଲ ବାଲା କାଲି 4 ଦିନ ହେଲାଣି ମୋ ସାଙ୍ଗେ ଯୋଗାଯୋଗ କରିଥିଲେ, ଆମେ ପଞ୍ଚାୟତରେ କରିବୁ ବୋଲି। ମୁଁ କହିଲି ଭଲ କାମ, ଆପଣମାନେ କରନ୍ତୁ। ସେଇଠୁ କାଲି ତାଙ୍କ ଗାଡ଼ି ପଠାଇଥିଲେ, ଆମ ପିଲା ବି ତାଙ୍କୁ ପଚାରି ଯାଇଥିଲେ। ତାପରେ ଆଜି ସେମାନେ କରିଛନ୍ତି ଆଉ ସେଇଟା ଭଲ ପଦକ୍ଷେପ ନେଇଛନ୍ତି। ତାପରେ ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ବହୁତ ସହଯୋଗ କରୁଛୁ।
ତଥାପି ପଞ୍ଚାୟତରେ ବହୁ ଲୋକ ବି ଅଛନ୍ତି ଆପଣଙ୍କର, ବହୁତ ବୟସ୍କ ଲୋକ ଅଛନ୍ତି, ତାଙ୍କର ଯାଇକି ମୋତିଆବିନ୍ଦୁ ଏସବୁ ହେଇଛି, ତାଙ୍କୁ କେମିତି କ'ଣ ଟ୍ରିଟମେଣ୍ଟ ପାଇଁ କ'ଣ ଆପଣଙ୍କ ସହିତ
ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ କହିଛୁ, ସେମାନେ ଫ୍ରି ଅଫ୍ କଷ୍ଟରେ କରୁଛନ୍ତି ଯାହାଙ୍କର ମାନେ ରାସନ କାର୍ଡ଼ ଅଛି। ଆଉ ଯେଉଁମାନଙ୍କର ରାସନ ନାହିଁ, ସେମାନଙ୍କ ପାଇଁ କିଛି କନସେସନ୍ କରିବେ ବୋଲି କଥା ହେଇଛି, ତାଙ୍କ ସାଙ୍ଗେ କଥା ହେଇଛି, ତାଙ୍କ ଡକ୍ଟର ସହିତ।
ତାଙ୍କୁ ତ ରହିବା, ଖାଇବା କି ଯେକୌଣସି ଉପାୟ ସେ କହିଛି ଆପଣଙ୍କୁ?
ସେମାନେ ଫ୍ରି ଅଫ୍ କଷ୍ଟରେ କରିବେ।
ଆଜ୍ଞା, ତଥାପି ଆପଣଙ୍କର କେତେ ଲୋକ ଏଲିଜିବଲ୍ ହେଇଛନ୍ତି ଯିବା ପାଇଁ?
ଏଲିଜିବଲ୍ ହେଇଛନ୍ତି ଆମର 25 ଜଣ ଖଣ୍ଡେ ହେଇଥିଲେ। ମୁଁ ତ ଭତ୍ତା ପାଇଁ ପଳେଇ ଆସିଛି ସେତୁନକୁ। ଆଉ କେତେ ଲାଷ୍ଟ ଇଏଟା ମୋତେ ଜଣେଇବେ ସେ ଆଉ।
ଅଜୟ କୁମାର ଦାସ, CHO, ଭୂମିକା ଆଇ ହସ୍ପିଟାଲ, ଜଗତସିଂହପୁର, ବଡ଼ବାଗ, ଗାନ୍ଧୀ ଛକ।
ସାର୍, ଆଜି ଯେଉଁ ଅଡଶପୁରରେ ଆମର I କ୍ୟାମ୍ପଟି ପଡ଼ିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ I କ୍ୟାମ୍ପଟି ସ୍ୱତନ୍ତ୍ର ସରପଞ୍ଚଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଏ ପଞ୍ଚାୟତଟି ଶିକ୍ଷିତ ଓ ସାମାଜିକ ବିଧି ବ୍ୟବସ୍ଥା ଭିତରେ, ସହର ସଭ୍ୟତା ଭିତରେ ଯାଉଥିବାରୁ ଆମେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଲୁ ଯେ ଅଡଶପୁର ଗ୍ରାମ ପଞ୍ଚାୟତରେ ଆମର ଚକ୍ଷୁ ଶିବିରଟି ଖୋଲିଲେ କିଛି ବୁଢ଼ାବୁଢ଼ୀ ଆଉ ମଉସା ମାଉସୀ ଉପକୃତ ହେବେ। ଆମେ ଦେଖିଲୁ ସରକାରଙ୍କର ତରଫରୁ ଆମର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ତାକୁ ଆଡ଼ପ୍ଟ କଲୁ। ସେଇ ଆଡ଼ପ୍ଟ ଜରିଆରେ ଆମେ ରୋଗୀଙ୍କୁ ଏଠି ଚିହ୍ନଟ କରୁଛୁ। ଯେଉଁମାନଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଗଲା, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆମେ ଏଠୁ ଗାଡ଼ିରେ, ଆମ ମେଡ଼ିକାଲ ଗାଡ଼ିରେ ନେଉଛୁ। ସେଠି ରହିବା, ଖାଇବା ଆଉ ମେଡ଼ିସିନ, ଅପରେସନ୍ ସମ୍ପୂର୍ଣ୍ଣ ମାଗଣାରେ କରେଇ ପୁଣି 2 ଦିନ ଭିତରେ ଡକ୍ଟରଙ୍କ ଅବଜରଭେସନ୍ 24 ଘଣ୍ଟା ରଖିଲା ପରେ ଆମେ ତାଙ୍କୁ ଆଣିକରି ପୁଣି ଯେଉଁ କ୍ୟାମ୍ପଟି ଆରମ୍ଭ କରିଥିଲୁ, ସେଇ କ୍ୟାମ୍ପ ପାଖରେ ଛାଡ଼ି ଦିଆଯାଉଛି।
ସାର୍, ଆପଣଙ୍କ ପରିଚୟ ସାର୍?
ଡକ୍ଟର ରିପୁରେଶ ସାହୁ।
ଆଉ ସାର୍, ଆଜି ଯେଉଁ ପ୍ରୋଗ୍ରାମଟି ଆପଣ କରୁଛନ୍ତି, ଆଉ କେମିତି କ'ଣ ସୁବିଧା ରହିଛି ଏବଂ ରୋଗୀମାନେ କେମିତି କ'ଣ ଯିବେ, ଯିବା ଆସିବା କେମିତି କ'ଣ କରିବେ?
ଫାଷ୍ଟ ଅଫ୍ ଅଲ୍ ଆମ ଭୂମିକା ହସ୍ପିଟାଲ ଜଗତସିଂହପୁର ତରଫରୁ ହେଉଛି। ଏଇଟା ଆପଣ ମୋତିଆବିନ୍ଦୁ କ୍ୟାମ୍ପ ରହୁଛି, ଯାହାକି ଆପଣଙ୍କର ଏଠି ରୋଗୀମାନଙ୍କୁ ଆମେ ନେଇ, ମୋତିଆବିନ୍ଦୁ ଯେଉଁମାନଙ୍କର ଅଛି, ସାଙ୍ଗରେ ନେଇକି ସେମାନେ ଅପରେସନ୍ କରିବା ପାଇଁ ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ସମ୍ପୂର୍ଣ୍ଣ ମାଗଣା ଆପଣ ଅପରେସନ୍ କରାଯାଏ।
ଆଉ କେତେ ବୟସରେ ଏମିତି ଅଛି ନିର୍ଦ୍ଧାରିତ, ଏତିକି ବୟସ ଯାଇପାରିବେ କିମ୍ବା?
ନାଇଁ, ଯେଉଁମାନଙ୍କ ମୋତିଆବିନ୍ଦୁ ଥିବ, ସେମିତି କିଛି ନାହିଁ। ମୋତିଆବିନ୍ଦୁ ଯେଉଁମାନଙ୍କର ଥିବ, ଯେଉଁମାନଙ୍କର ରେସନ କାର୍ଡ଼, ଆଧାର କାର୍ଡ଼ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେଉଛି, ସେ ତରଫରୁ ଆମେ ମାଗଣା ଆମେ ସବୁ ପରୀକ୍ଷା ଫରୀକ୍ଷା କରିକି ରହିବା ଖାଇବା ସବୁ ସୁବିଧା ରହୁଛି ଏଠି କରିକି ଅପରେସନ୍ କରିକି ଆମେ ଆଣି ଯେଉଁ ଜାଗାରେ ଆମେ ପଞ୍ଚାୟତ ଅଫିସରେ ନେଇଥାଉ, ସେ ପଞ୍ଚାୟତ ଅଫିସରେ ଆମେ ନେଇକି ଆଣି ଛାଡ଼ିବୁ।
ପ୍ରାୟ ଲୋକଙ୍କର ଦେଖିବାକୁ ପଡ଼ୁଛି ଆଧାର କାର୍ଡ଼ ଥିବାବେଳେ ରାସନ କାର୍ଡ଼ ବି ନାହିଁ।
ଆଜ୍ଞା।
ତ ସେ ଜାଗାରେ କ'ଣ କରିବାକୁ ପଡ଼ିବ?
ଏଠି ଆମେ ତାଙ୍କୁ କହିଥାଉ ଯେ ଆପଣଙ୍କ ଯେହେତୁ ଆମ ରେସନ କାର୍ଡ଼ ନାହିଁ, ତ ଆପଣ ନିଜ ତରଫରୁ କିଛି ପଇସା ପ୍ୟାକେଜ୍ ବନେଇକି, ତ ଆମେ କହିଥାଉ ସୁଲଭ ମୂଲ୍ୟରେ ଆମେ ଅପରେସନ୍ କରିବା ପାଇଁ ଚେଷ୍ଟା କରୁ। ସେ ପେସେଣ୍ଟଙ୍କ ରାଜି ଅନୁସାରେ ଆମେ ଅପରେସନ୍ କରିଥାଉ।
ଆପଣଙ୍କ ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଆଉ କ'ଣ ଫାସିଲିଟି ରହୁଛି?
ଫ୍ୟାସିଲିଟି ଆମେ ଏଠୁ ଯିବା ପରେ ଅପରେସନ୍ ପରେ ରହିବା ଖାଇବା ସୁବିଧା, ତାଙ୍କର ଯେକୌଣସି ଡିଜିଜ୍ ଅଛି ତାଙ୍କ ପାଇଁ ମେଡ଼ିସିନ ବଗେରା ଦେଇଥାଉ ଆମେ। ଆଉ ତାଙ୍କର ଶୋଇବା ପରେ, ଅପରେସନ୍ ପରେ ଆମେ ତାଙ୍କୁ ମେଡ଼ିସିନ, ଚଷମା ଇତ୍ୟାଦି ଆମେ ତାଙ୍କ ସାଙ୍ଗରେ ପଠାଇଥାଉ।
ଆଜି ଆପଣଙ୍କର କ୍ୟାମ୍ପଟା କେଉଁ ଜାଗାରେ ପଡ଼ିଥିଲା ଏଇଟା?
କି ଆପଣଙ୍କର ଅଡଶପୁରରେ କ୍ୟାମ୍ପ ଅଛି।
ଅଡଶପୁର। ଅଡଶପୁର ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ।
ଆଉ କେଉଁ କେଉଁଠି ଆଉ କେଉଁଠି ପ୍ରୋଗ୍ରାମ ଅଛି ଆ ପରେ?
ତାପରେ ଆମେ ଅର୍ଗାନାଇଜ୍ କରାଯିବ। ସେଠି ଯେଉଁ ଜାଗାରେ କ୍ୟାମ୍ପ ଅଛି, ଆମେ ସେ ଜାଗାରୁ ମ୍ୟାନେଜର ଆମ ଅର୍ଗାନାଇଜର ତରଫରୁ ଆମେ ଅର୍ଗାନାଇଜ୍ କରିକି ସେ ଜାଗାରେ କ୍ୟାମ୍ପ କରିବୁ।